ଭୟଙ୍କର ଦୁର୍ଘଟଣା। ସ୍ୱାମୀ ସ୍ତ୍ରୀଙ୍କ ମୁଣ୍ଡ ଉପରେ ଚଢ଼ି ଚାଲିଗଲା ଟ୍ରକ୍। ହଁ ଆଜ୍ଞା, ରାସ୍ତା ସାରା ପଡ଼ିଛି ପୁଳା ପୁଳା ମାଂସ ଆଉ ଖଣ୍ଡ ଖଣ୍ଡ ରକ୍ତ। ରଣ୍ଢା ଛକରେ ସଡ଼କ ଦୁର୍ଘଟଣାରେ ସ୍ୱାମୀ ସ୍ତ୍ରୀଙ୍କର ମୃତ୍ୟୁ ଘଟିଛି। ସୂଚନା ଅନୁସାରେ ଆଜି ସକାଳେ 16 ନମ୍ବର ଜାତୀୟ ରାଜପଥ ରଣ୍ଢା ଛକରେ ଏକ ସଡ଼କ ଦୁର୍ଘଟଣାରେ ଘଟଣାସ୍ଥଳରେ ହିଁ ସ୍ୱାମୀ ସ୍ତ୍ରୀଙ୍କର ମୃତ୍ୟୁ ଘଟିଛି। ଗୋଟିଏ କାର୍ ଗୋଟିଏ ଟ୍ରକ୍କୁ ଓଭରଟେକ୍ କରିବା ସମୟରେ ପ୍ରଥମେ କାର୍କୁ ଧକ୍କା ଦେଇଥିଲା ଟ୍ରକ୍ଟି। ଧକ୍କା ଦେବା ପରେ କାର୍ ରାସ୍ତାର ଅନ୍ୟ ଏକ ପାର୍ଶ୍ୱରେ ଥିବା ଡିଭାଇଡରକୁ ଧକ୍କା ଦେଇ ରାସ୍ତା ପାର କରୁଥିବା ଦୁଇ ସ୍ୱାମୀ ସ୍ତ୍ରୀଙ୍କ ଉପରେ ଚଢ଼ି ଯାଇଥିଲା। ବ୍ରହ୍ମପୁର ପଟୁ ଏକ ଟ୍ରକ୍ ଦ୍ରୁତ ଗତିରେ ଆସୁଥିବା ବେଳେ ସେହି ଦମ୍ପତିଙ୍କୁ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ସୂଚନା ଅନୁସାରେ ଉଭୟ ରଣ୍ଢା ଗ୍ରାମର ବୋଲି ଜଣାପଡ଼ିଛି। ସ୍ୱାମୀଙ୍କର ଦେହ ଅସୁସ୍ଥ ଥିବାବେଳେ ସ୍ତ୍ରୀ ତାଙ୍କୁ ମେଡିକାଲକୁ ମେଡିସିନ ଆଣିବାକୁ ନେଇଯାଉଥିଲେ। ମେଡିସିନ କିଣିବା ଆଗରୁ ରାସ୍ତାରେ ଛକି ବସିଥିଲା ଯମ, ଆଉ ନିମିଷକରେ ଦୁହିଁଙ୍କର ଜୀବନ ନେଇଗଲା।
ଗଭର୍ଣ୍ଣମେଣ୍ଟ ଆମକୁ ଏତିକି ନିହାତି ଆମକୁ ଦରକାର।
କଣ ହେଇଥିଲା?
କଣ ହେଇଥିଲା? ଏବେ ଗାଡ଼ିରେ ଯାଉଥିଲେ, ଜଷ୍ଟ ତାକେ ମେଡିକାଲ ଆସୁଥିଲେ, ଏଇଠି ଆକ୍ସିଡେଣ୍ଟ ହେଇଗଲା। ନାଇଁ, ତାଙ୍କ ନାଁ ନୁଳିଆ ଦାସ ଆଉ ତାଙ୍କ ନାଁ ତାଙ୍କ ଭାରତ ପରିମି ଦାସ।
ତ ପାରାଲାଇସ୍ ହେଇଯାଇଥିଲା। ପଇସା ପତ୍ର ହେଲାକୁ ଡକ୍ଟର ଯାଉଥିଲେ। ତାପରେ ଯାଇକିରି ଚାଲିଲେ ପାରୁନଥିଲା, ଆଉ ଅଣ୍ଡରା ତାର ଝିକି ଝିକି ନଉଥିଲା, ଆଉ ଗାଡି ଲଗେଇଦେଲା। ଆଉ କଣ ଆଉ ଆଜ୍ଞା, ଆଉ କିଏ ନାହାନ୍ତି। ବୋଉ ଇଏ ଏବେ ନୂଆ ବୋଉ।
ଖବର ପାଇ ଗୋଳନ୍ଥରା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ପ୍ରାୟ ପାଖାପାଖି 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ 16 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ ମୃତକଙ୍କ ସମ୍ପର୍କୀୟ ଓ ସ୍ଥାନୀୟ ବାସିନ୍ଦା। ତେବେ ସେହି ଗୋଟିଏ ସ୍ଥାନରେ ଅନେକ ଦୁର୍ଘଟଣା ଘଟି ଅନେକ ଜୀବନ ଗଲାଣି। ତେଣୁ ସେଠାରେ ତୁରନ୍ତ ଓଭରବ୍ରିଜ ନିର୍ମାଣ ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
କାର ଓଭରଟେକ୍ କରି ଯାଉଥିଲା, ସେ ଟ୍ରକଟା କାରକୁ ଧକ୍କା ଦେଲା। ଫଳରେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ, ଯୋଉ ହରିଜନ ସାହିର, ଆମ ରଣ୍ଡା ଗ୍ରାମର ହରିଜନ ସାହିର ଦୁଇ ଜଣ ଛିଡ଼ା ହେଇଥିଲେ ରାସ୍ତା ପାର ହେବା ପାଇଁ। ଫଳରେ ସେ ଯୋଉ ଟ୍ରକଟା ଆସିକିରି ଯେତେବେଳେ କାରକୁ ଧକ୍କା ଦେଲା, ସେ କାର ଏମାନଙ୍କୁ ମାଡ଼ିଗଲା।
ମାନେ ସ୍ୱାମୀ ସ୍ତ୍ରୀ ଦି ଜଣ ଚାଲି ଚାଲି ଆସିଲେ। ରଣ୍ଡା ଛକରେ ଏଇ ଯୋଉ ଡିଭାଇଡର ଅଛି, ଏ ଡିଭାଇଡର ପାଖରେ ଠିଆ ରହିଲେ। ଆର ପଟେ ଯାଇକିରି ଆମର ଯୋଉ ପ୍ରାଇଭେଟ ଡାକ୍ତର ଅଛି, ତାଙ୍କର ଇଞ୍ଜେକ୍ସନ ଔଷଧ କ'ଣ କରିବା ପାଇଁ ଯାଇଥିଲେ। ଯିବା ପାଇଁ ଅପେକ୍ଷାରେ ଥିଲେ, ସେପଟରୁ ଆମର ଇଏ ଯୋଉ ଟ୍ରକ୍ ଗୋଟେ ଆସିକିରି ବାଡ଼େଇ ଦେଇଛି ରଣ୍ଡା ଛକରେ।
ଉଭୟ ମୃତକଙ୍କ ପରିବାରକୁ ରେଡ୍କ୍ରସ୍ ତରଫରୁ 60,000 ଟଙ୍କା ପ୍ରଦାନ କରିବାର ପ୍ରତିଶ୍ରୁତି ଦିଆଯିବା ପରେ ରାସ୍ତା ରୋକ ହଟିଥିଲା। ତେବେ ଦୁଇ ସ୍ୱାମୀ ସ୍ତ୍ରୀଙ୍କର ମୃତ୍ୟୁ ଖବର ଗାଁରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ